ମର୍ଣ୍ଣିଂ ଗାଇସ୍, ଏବେ ହୋଇଛି ରାତି 3ଟା। ଆମେ ବାହାରୁଛୁ ଏଇ ୱିକେଣ୍ଡକୁ ଏନ୍ଜୟ କରିବା ପାଇଁ, ଏ ସିଟି ଲାଇଫ୍ରୁ ମାଇଣ୍ଡକୁ ଟିକେ ଫ୍ରେଶ୍ କରିବା ପାଇଁ। ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ପାହାଡ଼, ଯେଉଁଟାକି ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିଖିତ ଅଛି, ତା ବିଷୟରେ ଚାଲନ୍ତୁ ଆମ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ନାଇଟ୍ କ୍ୟାମ୍ପ ଆଉ ମର୍ଣ୍ଣିଂରେ ଟ୍ରାକିଂକୁ ବି ଏନ୍ଜୟ କରନ୍ତୁ ଆମ ସହିତ। ଆମେ ଏବେ ସେ ପାହାଡ଼ର ପାଖାପାଖି ହେଇଗଲୁଣି। ଏ ଦେଖନ୍ତୁ, ରୋଡ଼ ପୁରା ସୁନସାନ ଅଛି ଆଉ ଜଙ୍ଗଲ ରାସ୍ତାରେ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛୁ। ଆସନ୍ତୁ ଆମ ସହିତ ଦେଖନ୍ତୁ ଆଉ ପାହାଡ଼ର ଟ୍ରେକିଂ ଆମେ କେମିତି ଆମେ କ୍ୟାମ୍ପିଂ କରୁଛୁ, କ୍ୟାମ୍ପିଂ ସେଟଅପ୍ ବି କେମିତି କରୁଛୁ, ଆଗକୁ ବନି ରୁହନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ସେଇ ପାହାଡ଼ ତଳେ। ଆଉ ଚାଲନ୍ତୁ, ଆମେ ଟିକେ ଥଣ୍ଡା ବି ଲାଗୁଛି, ଟିକେ ବନ୍ ଫାୟାର କରିବା, ସେଥିପାଇଁ ଟିକେ ପ୍ରସ୍ତୁତି ହେବା। କାଠ ତ ଏଠି ମିଳିବ କି ନାହିଁ? ଦେଖନ୍ତୁ, ଜଙ୍ଗଲ ଏରିଆ, କାଠ ହୁଏତ ଖୋଜିଲେ କାଠ ମିଳିଯାଇପାରେ। ଆମେ ତିନି ଜଣ ଏବେ ଯିବୁ ଟିକେ କାଠ ଖୋଜିବା ପାଇଁ। ଏବେ ଟିକେ କାଠ ଦେଖନ୍ତୁ, କେବଳ ଅନ୍ଧାର ରାତି ହେଇଛି, ଡର ବି ଲାଗୁଛି। ଆମକୁ କିଛି କାଠ ମିଳିଯାଇଛି। ଚାଲନ୍ତୁ ଆଉ କିଛି କାଠ ଖୋଜିବା, କାହିଁକିନା ଶୀତ ଟିକେ ଲାଗୁଛି। ବହୁତ ସାରା କାଠ, ହଁ, ମୋ ହାତରେ ବି ବହୁତ ସାରା କାଠ ଆସିଗଲାଣି। ଚାଲନ୍ତୁ, ଏତେ ସାରା କାଠ ଏବେ ପ୍ରସ୍ତୁତି କରିବା ଏବେ ବନ୍ ଫାୟାର କରିବା ପାଇଁ। ନିଆଁ ଟିକେ ଲଗେଇବା, ଶୀତ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ବି ଟିକେ ଥଣ୍ଡା ଟିକେ ରକ୍ଷା ମିଳିବ। ତା ସହିତ ବର୍ତ୍ତମାନ ଏଠି ନିଆଁ ଲାଗିବାର ବ୍ୟବସ୍ଥା ଚାଲିଛି। ନିଆଁ ଲାଗିବୁ, ଲଗେଇକି ଟିକେ ସେକି ହେବୁ ଟିକେ। ତାପରେ ସକାଳ ହେବା ପାଇଁ ଆମେ ଅପେକ୍ଷା କରିବୁ। ତାପରେ ଟ୍ରାକିଂ କରିବୁ ମର୍ଣ୍ଣିଂରେ। ଆଉ ମଝିରେ ବି ଟିକେ ଚେଷ୍ଟା କରିବୁ କ'ଣ ଟିକେ ରୋଷେଇ କରି ଖାଇବାର। ବ୍ରସ୍ ଫ୍ରସ୍ କରିକି ରୋଷେଇ କରି ଖାଇକି ଟିକେ ଆମେ ମର୍ଣ୍ଣିଂ ହେଲେ ମର୍ଣ୍ଣିଂ ଟାଇମ୍ରେ ମର୍ଣ୍ଣିଂ ଭ୍ୟୁ ବି ଆପଣମାନଙ୍କୁ ଟିକେ ଦେଖେଇବୁ। ତାପରେ ଆମେ ଟିକେ ଟ୍ରେକିଂ କରିବୁ। ନିଆଁ ତ ଲାଗିଲାନି, ଆଉ ଟିକେ ଶୁଖିଲା କାଠ ନହେଲେ ଯେଉଁ କାଗଜ ଆଣିକି ଆମେ ନିଆଁ ବି ଲଗେଇବାକୁ ଚେଷ୍ଟା କରୁଛୁ। ହଁ, ଏଥର ଜଣାପଡ଼ୁଛି ନିଆଁଟା ଲାଗିଯିବ। ହଁ, ଯାହା ହଉ ଲଗେଇଦେଲେ ନିଆଁଟାକୁ। ହଁ, ଏଥର ଆମର ନିଆଁ ଲାଗିଲା, ଟିକେ ସେକି ହେବା। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଟିକେ ନିଆଁ ଜଳିବାକୁ ଲାଗିଲା। ଆଉ କିଛି ଶୁଖିଲା କାଠ ଟିକେ ପକାଇବା। ପକାଇକି ତାପରେ ଟିକେ ଚାହା, କଫି ନହେଲେ ମ୍ୟାଗି ଟିକେ କରିକି ଖାଇବା। ଆଉ ହଁ, ଏବେ ସମସ୍ତେ ଆମେ ଟିକେ ସେକିହେଲୁ, କାହିଁକିନା ଶୀତ ଲାଗୁଛି। କାହିଁକିନା ସିନା ହେଉଛି ସହରରେ କ'ଣ ହେଇଥାଏ ନା, ଯେହେତୁ ଗାଡ଼ି ମଟର ଏତେ ଶୀତ ଲାଗେନି, ବଟ୍ ଯେହେତୁ ଆମେ ପାହାଡ଼ ଏରିଆ ଆଉ ଜଙ୍ଗଲ ଏରିଆରେ ଅଛୁ, ସେଥିପାଇଁ ଶୀତ ଲାଗୁଛି। ଆଉ ରାତିରେ ଟିକେ ବନ୍ ଫାୟାର କଲେ ବି ଭଲ ଲାଗିବ, ଆଉ ଆପଣଙ୍କୁ ବି ଦେଖିବା ପାଇଁ ବି ଭଲ ଲାଗିବ। ଆଉ ଆମ ସବୁ ବ୍ୟାକଗ୍ରାଉଣ୍ଡରେ ଆମ କିଛି କୁକୁର ଭାଇମାନେ ବି ଅଛନ୍ତି, ଆମ ସହିତ ସେମାନେ ରହିବେ। ହଉ, ଆଉ କଣ କହିବି? ଗୋଟେ ରୋଷେଇଟା। ଏବେ ଆମେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ରେଡ଼ି ହେଉଛୁ। ବ୍ରେକଫାଷ୍ଟ ରେଡ଼ି କରିସାରିଲା ପରେ ଟିକେ ବ୍ରେକଫାଷ୍ଟ କରିବୁ। ଦେନ୍ ମର୍ଣ୍ଣିଂ ବି ହେଇଗଲାଣି। ଏବେ ଟ୍ରେକିଂରେ ଆମେ ବାହାରିବୁ, କାହିଁକିନା ସେତେବେଳେ ଯେହେତୁ ରାତି ଥିଲା, ଆଉ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁମାନଙ୍କୁ ଆମକୁ ଟିକେ ଭୟ ବି ଲାଗୁଥିଲା, ସେଥିପାଇଁ ଆମେ ଯାଇନଥିଲୁ। ଏବେ ଟିକେ ବ୍ରେକଫାଷ୍ଟ କରିସାରିଲା ପରେ ଯେହେତୁ ଲୋକ ବାକ ଟିକେ ଆସିଲେଣି, ଆଉ ମର୍ଣ୍ଣିଂ ବି ହେଇଗଲାଣି, ପୁରା ଭଲସେ ଭ୍ୟୁ ଆସିଲାଣି। ଆମେ ଏବେ ଟ୍ରେକିଂରେ ବାହାରିବୁ। ଆମ ସହିତ ଆଗକୁ ଦେଖନ୍ତୁ ଆମ ଟ୍ରାକିଂ କେମିତି ହେଉଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ସେ କ୍ୟାମେରାଟା ବନ୍ଦ କରିଦେଉନୁ। ବର୍ତ୍ତମାନ ଆମର ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ିବୁ ଆଉ ଆମ ସହିତ ଆଗକୁ ଦେଖି ରୁହନ୍ତୁ। ଆମେ ପୁରା ପାହାଡ଼ ଟପ୍କୁ ଯିବୁ ଆଉ ଟପ୍ର ଭ୍ୟୁ ବି ଦେଖେଇବୁ, ନ୍ୟାଚୁରାଲ୍ ଭ୍ୟୁ ଦେଖେଇବୁ। ଏବେ ଟିକେ ଟିକେ ସର୍ଟ କ୍ଲିପ୍ ଦେଖୁଥାନ୍ତୁ ନ୍ୟାଚୁରାଲ୍ ଭ୍ୟୁ କେମିତି। ସେଟା ହେଉଛି ଆମେ ଜଷ୍ଟ ଏବେ ଆମେ ଟ୍ରେକିଂ ଷ୍ଟାର୍ଟ କଲୁ। ନ୍ୟାଚୁରାଲ୍ ଭ୍ୟୁ ମସ୍ତ ବଢ଼ିଆ ଲାଗୁଛି, ମାଇଣ୍ଡ ବି ଫ୍ରେଶ୍ ଲାଗୁଛି, ଯେଉଁଥିପାଇଁ ଆମେ ୱିକେଣ୍ଡକୁ ଏନ୍ଜୟ କରିବା ପାଇଁ ଏଠିକୁ ଆସିଥିଲୁ। ଆଉ ଦେଖନ୍ତୁ କେମିତି ନ୍ୟାଚୁରାଲ୍ ଭ୍ୟୁ, ଟିକେ ଫଗି ବି ଅଛି, କ୍ଲାଉଡ଼ି ଦେଖାଯାଉଛି, ଆକାଶ ଟିକେ କ୍ଲାଉଡ଼ି ଦେଖାଯାଉଛି, ଯେହେତୁ ଜଷ୍ଟ ମର୍ଣ୍ଣିଂ ହେଇଛି, ସକାଳ ହେଲା ଏବେ। ଆଗକୁ ଆମ ସହିତ ବନେଇ ରୁହନ୍ତୁ। ଦେଖନ୍ତୁ ପୁରା ଜଙ୍ଗଲି ରାସ୍ତା କେମିତି ପୁରା ଝାଡ଼ି ହେଇଯାଇଛି। ରାସ୍ତା ଆଗକୁ ଡିଫିକଲ୍ଟ ହେବ ଧୀରେ ଧୀରେ, କିନ୍ତୁ ଆମେ ଟ୍ରାଏ କରିବୁ, ଚେଷ୍ଟା କରିବୁ ପୁରା ପାହାଡ଼ ଟପ୍କୁ ପୁରା ଯିବା ପାଇଁ ଆଉ ଟପ୍ ଭ୍ୟୁ ଆପଣଙ୍କୁ ଦେଖେଇବା ପାଇଁ। ଏ ଦେଖନ୍ତୁ ପୁରା ଗଛ, ପୁରା ଛୋଟ ରାସ୍ତା, ସେଇଥିରେ ଆମେ ଆଗକୁ ବଢ଼ି ଚାଲିଛୁ। ଟପ୍ ଭ୍ୟୁ ବି ଆମକୁ ଦେଖିବାର ଅଛି, ସେ ସୂର୍ଯ୍ୟଙ୍କୁ ଟିକେ ବାହାରିବାର ଦେଖିବାର ଅଛି। ସେ ପୁରା ସୁକୁନ ଫିଲ୍ ହେବ ପୁରା ସେ ପାହାଡ଼ ଟପ୍ ଉପରେ।